ଜବତ ହେଇଥିବା ଗଞ୍ଜେଇ ବିକ୍ରି କରୁଥିଲା ଫିରିଙ୍ଗିଆ ପୋଲିସ। ଏନେଇ ଭିଡିଓ ପ୍ରମାଣ ସହ ଏସ୍ପିଙ୍କୁ ଜଣାଇଲେ ଅଞ୍ଚଳବାସୀ। ହେଲେ କାର୍ଯ୍ୟାନୁଷ୍ଠାନ ନ ନେଇ ବସି ରହିଲେ କନ୍ଧମାଳ ଏସ୍ପି। ଫଳରେ ଉତ୍ତ୍ୟକ୍ତ ଥାନାରେ ପଶି କରିଥିଲେ ବ୍ୟାପକ ଭଙ୍ଗାରୁଜା। ପୋଲିସ କର୍ମଚାରୀଙ୍କୁ ଗୋଡ଼େଇ ଗୋଡ଼େଇ ନିର୍ଦ୍ଧୁମ ଛେଚିଲେ। କଥାରେ ଅଛି, ପ୍ରଜା ମେଳିକୁ ରାଜା ମଧ୍ୟ ପାରିବ ନାହିଁ। ଆଉ ଗତକାଲି କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ଥାନାରେ ଏହା ପ୍ରମାଣିତ ହୋଇଥିଲା। ପୋଲିସ ଜବତ କରୁଥିବା ଗଞ୍ଜେଇ ବିକ୍ରି କରୁଥିବା ଅଭିଯୋଗ ନେଇ ଲୋକଙ୍କ ମନରେ କୁହୁଳୁଥିବା ନିଆଁ ଅଗ୍ନିକାଣ୍ଡର ରୂପ ନେଇଥିଲା। ଫଳରେ ଶହ ଶହ ଲୋକ ଫିରିଙ୍ଗିଆ ଥାନା ଘେରାଉ କରିଥିଲେ। ଥାନାରେ ପଶି ଭଙ୍ଗାରୁଜା କରିଥିଲେ। ପୋଲିସ କର୍ମଚାରୀଙ୍କୁ ମାଡ଼ ମଧ୍ୟ ମାରିଥିଲେ। ଆଉ ଶେଷରେ ଥାନାର ମାଲଖାନାରେ ଥିବା ଗଞ୍ଜେଇରେ ନିଆଁ ଲଗାଇ ଦେଇଥିଲେ। ସେହି ଅଞ୍ଚଳରେ ସେଠାରେ ଥିବା ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକଙ୍କୁ ମଧ୍ୟ ଗୋଡ଼ାଇ ଗୋଡ଼ାଇ ନିସ୍ତୁକ ମାଡ଼ ମାରିଥିଲେ। ଫିରିଙ୍ଗିଆ ଥାନା ଅଧିକାରୀ ତପନ କୁମାର ନାହକ ବିଭିନ୍ନ ସମୟରେ ଜବତ ହେଉଥିବା ଗଞ୍ଜେଇ ବିକ୍ରି କରିଦେଉଛନ୍ତି ବୋଲି ବାରମ୍ବାର ଅଭିଯୋଗ ସତ୍ତ୍ୱେ ଜିଲ୍ଲା ପୋଲିସ ଉଚ୍ଚ ଅଧିକାରୀଙ୍କ ନିଦ ଭାଙ୍ଗୁନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି କୁହାଯାଉଛି। ଏବେ ଆସନ୍ତୁ ଜାଣିବା, ସାଧାରଣ ଲୋକମାନେ ଏବେ ଉତ୍ତ୍ୟକ୍ତ ହେଲେ କାହିଁକି? ସୂଚନା ଅନୁଯାୟୀ, ଗତ 3 ତାରିଖ ରାତିରେ ଜଣେ ଗଞ୍ଜେଇ ବେପାରୀ ଗଞ୍ଜେଇ କାରବାର କରିବା ପାଇଁ ବୁଢ଼ା କାମ୍ବା ଗାଁକୁ ଯାଇଥିଲା। ଫିରିଙ୍ଗିଆ ଥାନାର ଦୁଇ ଜଣ ହୋମଗାର୍ଡ ପୋଲିସ ଗାଡ଼ିରେ ଗଞ୍ଜେଇ ଧରି ସେଠାରେ ପହଞ୍ଚିଥିଲେ। ସେହି ସମୟରେ ସେହି ପୋଲିସ ଗାଡ଼ିକୁ ଫିରିଙ୍ଗିଆ ସରପଞ୍ଚ ଜଳନ୍ଧର କହଁର, ପୂର୍ବତନ ସରପଞ୍ଚ ବିଶ୍ୱରଞ୍ଜନ କହଁର ଏବଂ ଗ୍ରାମବାସୀ ଅଟକ ରଖି ଭିଡ଼ିଓ ରେକର୍ଡିଂ କରିଥିଲେ। ପରେ ସେମାନେ ସେହି ଭିଡ଼ିଓକୁ କନ୍ଧମାଳ ଏସ୍ପି ଶୁଭେନ୍ଦୁ କୁମାର ପାତ୍ରଙ୍କ ନିକଟକୁ ପଠାଇ ଥାନା ଆଇଆଇସି ଏବଂ ତାଙ୍କ ସହଯୋଗୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। କିନ୍ତୁ ପ୍ରମାଣ ପାଇବା ପରେ ମଧ୍ୟ ଏସ୍ପି କିଛି କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ବସି ରହିଥିଲେ। ଏହି ଘଟଣାକୁ ନେଇ 2 ଦିନ ଧରି ଥିବା ଚାପା ଉତ୍ତେଜନା ଲାଗି ରହିଥିଲା। ଆଉ ଶନିବାର ଦିନ ଫିରିଙ୍ଗିଆ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇଥିଲେ। ତେବେ ଥରେ ଦେଖି ନିଅନ୍ତୁ ପୋଲିସ ଗାଡ଼ିରେ ଗଞ୍ଜେଇ ବିକ୍ରି କରିବାକୁ ନେଉଥିବା ହୋମଗାର୍ଡଙ୍କ ସେହି ଭିଡ଼ିଓ।
ହଉ ପାତ୍ର ବାବୁ, ତମେ ତାହେଲେ ଥାନାରେ ଗଞ୍ଜେଇ ନେଉଛ? ହୁଁ।
ନାଇଁ ବା, ଭିଡ଼ିଓ ଫିଡ଼ିଓ ଛାଡ଼।
ଭିଡ଼ିଓ କରିବି ନାହିଁ, ଶୁଣେ, ତମକୁ ବାବୁ ପଠଉଛନ୍ତି ବିକିବା ପାଇଁ।
ବୋଲେ ପାର୍ଟି ଧରେ।
ପାର୍ଟିକୁ ତ ଦେବ, ହଁ।
ତମକୁ କୁଆଡ଼େ ନେଉଥିଲ ସତକୁ?
ତମେ ଗୋଟେ ମୋର ହେଲେ।
ହଁ, ଇଆଡ଼େ ଥାନା ଇଆଡ଼େ ଦେଖା, ଥାନା ଗାଡ଼ି ଦେଖା।
ତମେ କୁଆଡ଼େ ନେଉଥିଲ?
ଇଆଡ଼େ ଦେଖା ତ, ଥାନା ନମ୍ବର, ଗାଡ଼ି ନମ୍ବର ଦେଖା। ଇଆଡ଼େ ଲାଇଟ୍ ମାରେ, ଗାଡ଼ି ନମ୍ବର ଏତିକି ଅଛି, ହେଲା। ସେ ଥାନା ଗାଡ଼ି ଦେଖ, ଥାନା ଗାଡ଼ି। ଆସ, ମାଲ ଭିତରେ କେତେ ଅଛି ଦେଖିବ। ମାଲ ଗୋଟେ କୁଇଣ୍ଟାଲ କୁଇଣ୍ଟାଲ ମାଲ ଅଛି, ହେଲା। ଇମା ସବୁ ଏଇଟା ନେଉଛନ୍ତି ବିକିବା ପାଇଁ। ଆଉ ଜଣେ ସାଙ୍ଗରେ ଅଛି ଆମର ହୋମଗାର୍ଡ଼ ବାବୁ। ଇଆଡ଼େ ଟିକେ ଫଟୋ ଦେଖନ୍ତୁ, ଇଆଡ଼େ ଦେଖେ, ନହେଲେ ଏଇ ଗାଣ୍ଡେ ହେଲା।
ଉତ୍ତ୍ୟକ୍ତ ଜନତାଙ୍କ ଅଭିଯୋଗ ହେଲା ଯେ ଫିରିଙ୍ଗିଆ ପୋଲିସ ଦ୍ୱାରା ବିଭିନ୍ନ ସମୟରେ ଜବତ ହୋଇଥିବା ଗଞ୍ଜେଇକୁ ଫିରିଙ୍ଗିଆ ଆଇଆଇସି ତପନ କୁମାର ନାହକ, ହୋମଗାର୍ଡ ପ୍ରଶାନ୍ତ ପାତ୍ର, ରବି ଦିଗାଲ ଏବଂ ଅନ୍ୟ ପୋଲିସ କର୍ମଚାରୀ ବିକ୍ରି କରୁଥିଲେ। ଏହାର ପ୍ରତିବାଦରେ ଶନିବାର ଦିନ ଅଞ୍ଚଳବାସୀ ଫିରିଙ୍ଗିଆ ବ୍ଲକ ଛକରେ ରାସ୍ତାରୋକ କରିବା ସହିତ ହୋମଗାର୍ଡ ପ୍ରଶାନ୍ତ ପାତ୍ର, ରବି ଦିଗାଲ ଏବଂ ଅନ୍ୟ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଗଞ୍ଜେଇ ଚୋରାଚାଲାଣ ମାମଲା ରୁଜୁ କରି ସେମାନଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। ଏନେଇ ଶତାଧିକ ଲୋକ ବ୍ଲକ ଛକରେ ବାଉଁଶ ବାନ୍ଧି ରାସ୍ତାରୋକ କରିବା ସହିତ ଆଇଆଇସି ଏବଂ ତାଙ୍କ ସହଯୋଗୀଙ୍କ ବିରୋଧରେ ନାରାବାଜି କରିଥିଲେ। ରାସ୍ତାରୋକ ଫଳରେ ଫୁଲବାଣୀ ବାଲିଗୁଡ଼ାକୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏକାଧିକ ଗାଡ଼ି ବ୍ଲକ ଛକର ଦୁଇ ପାର୍ଶ୍ୱରେ ଅଟକି ରହିଥିଲା। ତେବେ ଘଟଣା ପରେ ମଧ୍ୟ ଘଟଣାସ୍ଥଳରେ କୌଣସି ପୋଲିସ ଅଧିକାରୀ ପହଞ୍ଚି ନଥିଲେ। ଫଳରେ ଲୋକମାନେ ଉତ୍ତ୍ୟକ୍ତ ହୋଇ ଥାନା ଭିତରେ ପଶି ରହିଥିଲେ।
ଗୋଲକ ବିହାରୀ କହଁର।
କ'ଣ ଏ ଯେଉଁ ଆନ୍ଦୋଳନ କରାଯାଇଛି, ରାସ୍ତା ରୋକ କରାଯାଇ, କେଉଁ କାରଣ ପାଇଁ ହେଇଛି ଆଉ?
ପୁଲିସର ଜୁଲମ ବ୍ରିଟିଶ ଠାରୁ ମଧ୍ୟ ଅଧିକ ହେଲାଣି। ଏ ଫିରିଙ୍ଗା ବ୍ଲକ ଏବଂ କନ୍ଧମାଳ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା, ସେଥିମଧ୍ୟରୁ ଅନ୍ୟତମ ଫିରିଙ୍ଗା ବ୍ଲକ। ଆଜି ଫିରିଙ୍ଗା ବ୍ଲକରେ ଗଞ୍ଜେଇ ନାଁରେ ଆଦିବାସୀ ପରିବାର ଏବଂ ଦଳିତ ପରିବାର ରାତି ଅଧାରେ ଯେଉଁ ଗଞ୍ଜେଇ ନାଁରେ ଲୁଣ୍ଠନ ଚାଲିଛି, ଜୁଲମ ଚାଲିଛି। ପୋଲିସ ଗାଡ଼ି ଯେଉଁଟାକି OD 05S 1779 ଗାଡ଼ିରେ ଗଞ୍ଜେଇ ଚୋରାଚାଲାଣ ହେଉଥିଲା। ସେହି ସମୟରେ ଆମର ଫିରିଙ୍ଗା ସରପଞ୍ଚ ଜଳନ୍ଧର କହଁର ଏବଂ ପୂର୍ବତନ ସରପଞ୍ଚ ବିଶ୍ୱରଞ୍ଜନ କହଁରଙ୍କ ନେତୃତ୍ୱରେ ବୁଢ଼ାକାମ୍ବା ଗାଁରେ ସେ ଗାଡ଼ିକୁ କାବୁ କରାଯାଇଥିଲା। ଯେତେ ଦିନ ପର୍ଯ୍ୟନ୍ତ ତପନ ନାହକ ଆରେଷ୍ଟ ହେଇକି ନିଲମ୍ବନ ହେଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଏବଂ ଆଗାମୀ ଦିନରେ ମଧ୍ୟ କନ୍ଧମାଳ ଜିଲ୍ଲାରେ ଉଗ୍ର ରୂପ ନେବ ଆନ୍ଦୋଳନ। ମୁଁ ଆଜି ଏ ଚେତାବନୀ ଦେଉଛି।
ବିଶ୍ୱନ କହଁର, ଫିରିଙ୍ଗିଆ।
ଆଚ୍ଛା, କ'ଣ କେମିତି ହେଇଥିଲା ଘଟଣା?
ଘଟଣା କ'ଣ ହେଲା କହିବି କି? ମାନେ ଆମର ଏରିଆରେ ଅବଶ୍ୟ ଗଞ୍ଜେଇ ଚାଷ ହେଉଛି, ଆମେ ଜାଣୁଛୁ, ଇଏ ଗୋଟେ ଧର୍ତ୍ତବ୍ୟ ଅପରାଧ। କିନ୍ତୁ ଗଞ୍ଜେଇ ଯେ ବିକିଲା ତାକୁ ପୁଲିସ ନେଇକି ଆରେଷ୍ଟ କରୁଛି। ଆମେ welcome, ଆମେ ମନା କରୁନାହିଁ, ଗଞ୍ଜେଇ ଯିଏ ବିକୁଛି ତାକୁ ବାନ୍ଧିକି ନେଇଯାଅ। କିନ୍ତୁ ତୁମେ ଗଞ୍ଜେଇ କରିକି ଆଣିକି ତୁମେ କାହିଁକି ବିକିବ? ତେଣୁ ଗତ 3 ତାରିଖ ରାତିରେ ପୁଲିସ ଭ୍ୟାନ୍ରେ, ପୁଲିସ ଗାଡ଼ି ବୁଲେରରେ ଗଞ୍ଜେଇ ଫୁଲ୍ ଟିପ୍ ଯାଉଥିଲା ବେପାରୀମାନଙ୍କୁ ବିକିବା ପାଇଁ। କିଛି ଗ୍ରାମରକ୍ଷକ ଦ୍ୱାରା ଆମର ତପନ ନାୟକ IIC Phiringia ସେ ବିକ୍ରି କରିବା ପାଇଁ ଯାଉଥିଲା। ଏହି ସମୟରେ ମୁଁ ମୋ ଗାଁରେ ବୁଲିଲା ବେଳେ, ମୋ ସାହିରେ ବୁଲିଲା ବେଳେ ତାକୁ ମୁଁ ଧରା ପାଇଗଲି ବୁଢ଼ା କାମ୍ବାରେ। ଆଉ ପାଇଲି, ତାକୁ କୋଶ୍ଚିନ୍ କଲି, ଏଇ ଗଞ୍ଜେଇ କୁଆଡ଼େ ଯାଉଛି? ସେମାନେ କହିଲେ, ଗ୍ରାମରକ୍ଷୀମାନେ ମୋତେ କହିଲେ ଯେ ନା, ଏଇଟା ବାବୁ ଆମକୁ ବଡ଼ ବାବୁ ତପନ ନାୟକ ପଠେଇଛି, ଏଇ ଗଞ୍ଜେଇ ବିକ୍ରି କରିବା ପାଇଁ ବେପାରୀମାନଙ୍କୁ ଦେବାକୁ ଯାଉଛୁ। ତ ମୁଁ କୋଶ୍ଚିନ୍ କଲି, ଆଚ୍ଛା, ତୁମେ ଯଦି ଗଞ୍ଜେଇ ଲୋକମାନଙ୍କୁ ଧରୁଛ, ତୁମେ କାହିଁ ବିକିଯିବ? ସେଇ କୋଶ୍ଚିନ୍ ପାଇଁ ଯେତେବେଳେ ଏଇଟା ସବୁ ଲୋକ ଜାଣିଲେ, ଆଜି ସେଥିପାଇଁ ରାଲିଟା ଆମେ ମାନେ ମୁଁ ତ କରୁନାହିଁ, ସମସ୍ତେ କରୁଛନ୍ତି ହେଲା। ତେଣୁକରି ୟା ପାଇଁ କ'ଣ ଦଣ୍ଡବିଧାନ ଅଛି?
ସେପଟେ ଲୋକଙ୍କ ଅଭିଯୋଗକୁ ଅଣଦେଖା କରିଥିବା ପୋଲିସ ବିଭାଗର ଉଚ୍ଚ ଅଧିକାରୀମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପରେ ହଠାତ୍ ସକ୍ରିୟ ହୋଇ ଉଠିଥିଲେ। ଏସ୍ପିଙ୍କ ସମେତ ଫିରିଙ୍ଗିଆ ବିଡିଓ ରଶ୍ମିରଞ୍ଜନ ମହାନ୍ତ ଏବଂ ତହସିଲଦାର ଏମ୍ ଅନୁରାଧା ଘଟଣାସ୍ଥଳରେ ପହଞ୍ଚିଥିଲେ। ଏନେଇ 144 ଧାରା ଜାରି କରିବା ସହ ଫିରିଙ୍ଗିଆ ଥାନା ଏବଂ ଆଖପାଖ ଅଞ୍ଚଳରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ଏବଂ ପୋଲିସ 30 ଜଣଙ୍କୁ ଅଟକ ରଖିଛି। ଏଭଳି ପରିସ୍ଥିତିରେ ପୋଲିସକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଫିରିଙ୍ଗିଆ ଥାନା ଅଧିକାରୀଙ୍କଠାରୁ ଆରମ୍ଭ କରି କନ୍ଧମାଳ ଏସ୍ପି ସମସ୍ତେ କାଠଗଡ଼ାକୁ ଆସିଛନ୍ତି। ପୋଲିସ ଜବତ ହେଉଥିବା ଗଞ୍ଜେଇ କାହିଁକି ଓ କାହା ସାହସରେ ବିକ୍ରି କରିଥିଲା ବୋଲି ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି। ଏହା ସହ ଘଟଣା ସମ୍ପର୍କରେ ପ୍ରମାଣ ସହ ଜାଣିବା ପରେ ମଧ୍ୟ ଏସ୍ପି କାହିଁକି ଚୁପ୍ ବସିଥିଲେ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ମୋଟ ଉପରେ ଦେଖିବାକୁ ଗଲେ ପୋଲିସ ପାଇଁ ହିଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି ବୋଲି ସବୁ ମହଲରେ ମତ ପ୍ରକାଶ ପାଇଛି। କନ୍ଧମାଳରୁ ରତ୍ନାକର କହଁର ଓ ଦିବ୍ୟରଞ୍ଜନ କହଁରଙ୍କ ସହ ଅଚ୍ୟୁତାନନ୍ଦ ସେଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।